ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ବିଜୁ ଜନତା ଦଳ ଆଡ଼ୁ ବରଗଡ଼ରେ ଗାନ୍ଧୀ ଜୟନ୍ତୀ ପାଳନ। ବରଗଡ଼ ଗାନ୍ଧୀ ପାର୍କ ଠାନେ ବିଜୁ ଜନତା ଦଳର ବରିଷ୍ଠରୁ କନିଷ୍ଠ ସଭ୍ୟମାନେ ଏକତ୍ରିତ ହେଇକରି ଗାନ୍ଧୀ ପ୍ରତିମୂର୍ତ୍ତିରେ ଫୁଲମାଲ ଦେଇକରି ଗାନ୍ଧୀଙ୍କର ଦେଶ ପ୍ରତି ବଳିଦାନ ଆର୍ ଅବଦାନକେ ମନେ ପକେଇଥିଲେ। ପରେ ଗାନ୍ଧୀ ପାର୍କରୁ ରେଲି ମାଧ୍ୟମରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଠାନେ ଏକତ୍ରିତ ହେଇକରି ଦେଶର ମହାନ ପୁରୁଷମାନଙ୍କର ଦେଶର ଆର୍ ସମାଜ ପ୍ରତି ତାଙ୍କର ଅବଦାନକେ ଆର୍ ବଳିଦାନକେ ସୁର କରିଥିଲେ। ଇ ଦିନେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ହେତୁ ତାଙ୍କୁ ବି ମନେ କରି କରି ତାଙ୍କର ଦେଶ ପ୍ରତି ବଳିଦାନ ଆର୍ ଅବଦାନର ଉପରେ ଚର୍ଚ୍ଚା କରିଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅକ୍ଟୋବର 2 ତାରିଖ। ଏ ଅବସରରେ ମୁଇଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେଁ ଜାତିର ଜନକଙ୍କୁ। ଏବଂ ଆପଣ ଜାଣିଛନ୍, ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଦଯାତ୍ରା କରୁଛୁ। ଏବଂ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଆମେ ବିଭିନ୍ନ ୱାର୍ଡ଼କେ, ବିଭିନ୍ନ ପଞ୍ଚାୟତକେ, ବିଭିନ୍ନ ଗାଁକେ ଯାଇକରି ତୃଣମୂଳ ସ୍ତରରେ ଯାହା ସମସ୍ୟା ଅଛି ସେଟା ସରକାରଙ୍କ ନଜରକେ ଆଣିକରି ସେଟା କେନ୍ତାକରି ସମାଧାନ ହେବା, ସେ ଦିଗରେ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସରକାରଙ୍କର ଯେନ୍ ଜନହିତକର କାର୍ଯ୍ୟକ୍ରମ ଗୁଡ଼ାକ ଅଛି ସେଟାକେ କେନ୍ତାକରି ତଳ ସ୍ତରରେ, ତୃଣମୂଳ ସ୍ତରରେ ପହଞ୍ଚି ପାରବା, ସେ ଯୋଜନା ଗୁଡ଼ାକ କେନ୍ତାକରି ସାଧାରଣ ଲୋକେ ପାଇପାରିବେ, ସେଥିଲାଗି ପଦଯାତ୍ରାରେ ଆମେ ସଚେତନ କରୁଛୁ ସାଧାରଣ ଲୋକଙ୍କୁ। ଏବଂ ଏଇଟା ଆମର ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହେଇ ଆସୁଛେ। ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଏବଂ ମାସେ ବ୍ୟାପୀ ଏ କାର୍ଯ୍ୟକ୍ରମ ହେବାର ଯୋଜନା ରହିଛି। ଏବଂ ତାର ବାହାରେ ଆମର ଯେନ୍ ବିଭିନ୍ନ କ୍ୟାଡ଼ର, ଦଳୀୟ କ୍ୟାଡ଼ର ମାନେ ଅଛନ୍, ସେମାନଙ୍କୁ ଆମେ ବିଭିନ୍ନ ଟ୍ରେନିଂ ମାଧ୍ୟମରେ ସାଧାରଣ ଲୋକଙ୍କର ସମସ୍ୟାକେ କେନ୍ତାକରି ଆମେ ଉତ୍ଥାପିତ କରିପାରମା, ସମାଧାନ କରିପାରମା, ସେ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ନେଇକରି ଆମର ଦଳର ସଂଗଠନକେ ଆହୁରି ସୁଦୃଢ଼ କରିକିରି ଆଗକେ ଯିବାର କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଏଇଟା।
ନିଶ୍ଚିତ ଆକାରରେ ସରକାରର କାମ ଥିସି ଯେନ୍ ପଲିସି ବନବା, ତଲର ବର୍ଗର ଯେନ୍ ଲାଷ୍ଟ ଲୋକ ଠିଆ ହେଇଥିବା ତାର ପାଖେ ପହଞ୍ଚିବାର। କିନ୍ତୁ ମହାତ୍ମା ଗାନ୍ଧୀକେ ନେଇକରି ସବୁ ପାର୍ଟି ନିଜ ନିଜ ରାଜନୀତି ଗୋଟେ ପ୍ରକାର କରୁଛନ୍।
ନାଇଁ, ନୁହେଁ ଯେ।
ଯେନ୍ ପ୍ରକାର ଦେଶରେ ଗୋଟେ ମାହୋଲ ଭାଇଚାରାର ହେବାର କଥା, ଏକତାର ହେବାର କଥା, ସେଟା ଆମକୁ ଦେଖବାର ଲାଗି ନାଇଁ ମିଲବା, ସେଟାକେ ନେଇକରି କାଣା କହିବେ?
ନାଇଁ, ଦେଖୁନ୍, ଆମର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଯେନ୍ ଦିନୁ ବିଜୁ ଜନତା ଦଳ ପ୍ରତିଷ୍ଠା ହେଇଛି ଏବଂ ତାର ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅମଳରୁ ଆମର ଏ ପଦଯାତ୍ରା କାର୍ଯ୍ୟକ୍ରମ ହେଇ ଆସିଛି। ଏବଂ ବିଜୁ ଜନତା ଦଳ ସବୁବେଳେ ସଦା ସର୍ବଦା ସର୍ବଧର୍ମ ସର୍ବ ଲୋକଙ୍କୁ ନେଇକରି ଆମେ କେନ୍ତାକରି ଓଡ଼ିଶାର ଉନ୍ନତି କରିପାରମା, ସାମଗ୍ରିକ ଭାବରେ ବରଗଡ଼ ଜିଲ୍ଲାର ଉନ୍ନତି କରିପାରମା, ବରଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି କରିପାରମା, ସେ ଉଦ୍ଦେଶ୍ୟ ନେଇକରି ଆମର କାର୍ଯ୍ୟକ୍ରମ।
ଆଜି ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ତଥା ଆମ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପଲକ୍ଷେ ମୁଇଁ ଆମର ସମସ୍ତ ବରଗଡ଼ ଜିଲ୍ଲାବାସୀ, ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛେ। ଆଉ ନିଶ୍ଚିତ ଭାବେ ଆଜି ଆମର ସମସ୍ତଙ୍କୁ ନେଇକରି ଆମର ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବରଗଡ଼ ସଦରରେ ଆମର ପଦଯାତ୍ରା ଆରମ୍ଭ ହୋଇଥିଲା। ଆଉ ଆପଣମାନେ ସମସ୍ତେ ଜାଣୁଛନ୍ ଯେ ଆମର ମହାତ୍ମା ଗାନ୍ଧୀ ଆମର ଭାରତକେ ସ୍ୱାଧୀନତା କରବାର୍ ଲାଗି ଆମର ଅନେକ ଗୁଡ଼ିଏ ଥିଲେ, ସମସ୍ତେ ଆମର ସ୍ୱାଧୀନତାକେ ଆଣବାର୍ ଲାଗି ଯେନ୍ ପ୍ରକାର ତାଙ୍କ ସଂଗ୍ରାମ ଜାରି କରିଥିଲେ, ଆଉ ସେ ସବୁ ପ୍ରକାର ବର୍ଗର ଲୋକଙ୍କୁ ନେଇକରି ଏକ କରି କରି ସେ ଆମକୁ ଭାରତକେ ସ୍ୱାଧୀନତା କରିସାରିଛନ୍। ତ ସେଥିଲାଗି ମୁଇଁ ଆଜି ଆମର ବରଗଡ଼ ଜିଲ୍ଲାର ଯେତ୍କି ବି ଆମର ବରଗଡ଼ ଲୋକ ଅଛନ୍, ସବୁ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇକରି ଆମର ବରଗଡ଼ ଜିଲ୍ଲାକେ କେନ୍ତେକରି ଆମେ ସବୁ କ୍ଷେତ୍ରରେ ଆଗକେ ନେମା ଏବଂ ସବୁ ବିକାଶ କ୍ଷେତ୍ରରେ ଆମେ ସମସ୍ତେ ମିଳିମିଶିକରି ବରଗଡ଼ ଜିଲ୍ଲାକୁ ସବୁ ଜିଲ୍ଲାରୁ ଗୋଟେ ଅଗ୍ରଗଣ୍ୟ ଜିଲ୍ଲା ହିସାବରେ ପରିଣତ କରବା ଲାଗି ମୁଇଁ ସମସ୍ତ ଯୁବପିଢ଼ି, ଯେତ୍କି ଆମର ଯୁବପିଢ଼ିର ଭାଇ ଭଉଣୀମାନେ ଅଛନ୍, ସମସ୍ତ ଜନସାଧାରଣଙ୍କୁ ନିଶ୍ଚିତ ଭାବେ ଅନୁରୋଧ କର୍ମି, ଆମେମାନେ ସମସ୍ତେ ଏକତ୍ରିତ ହେମା ଏବଂ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ଆମେ ସମସ୍ତେ ଆଗକେ ଆସ୍ମା।
ଶାସ୍ତ୍ରୀଜୀ ଯେନ୍ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ, ତାର କେତେ ମହତ୍ଵ ରହିଛି?
ନିଶ୍ଚିତ ଭାବରେ ଆମ ଲାଲ ବାହାଦୁର ଶାସ୍ତ୍ରୀ ଆମ ଜୟ କିଷାନ ଜୟ ଜବାନ, ନିଶ୍ଚିତ ଭାବେ କୃଷକମାନଙ୍କ ଲାଗି ବି ବହୁତ ଖୁସିର କଥା କି ସେ ସବୁବେଳେ କୃଷକମାନଙ୍କୁ ମଧ୍ୟ ଆଗକେ ଆଣୁଥିଲେ। ଏବଂ ତାଙ୍କର ସାଙ୍ଗେ ସାଙ୍ଗେ ଆମେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ସାମୂହିକ କାମରେ ଆମେ କେନ୍ତା ସମସ୍ତେ ଆଗକେ ଆସ୍ମା, କୃଷକ ଭାଇମାନେ, ଆମ ସମସ୍ତ ପ୍ରକାର ବର୍ଗର ଜନସାଧାରଣ ଆମେ ଆଗକେ ଆସ୍ମା। ଆଉ ଆମର କୃଷି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆମେ ସମସ୍ତେ ଆଗକେ ଆସିକରି ଆମର ବରଗଡ଼ ଜିଲ୍ଲା ତଥା ଆମର ଦେଶର କେନ୍ତାକରି ଉନ୍ନତି ହେଇପାରବା, ସେଥିଲାଗି ଆମର ମହାତ୍ମା ଗାନ୍ଧୀ ହଉନ୍, ଆମର ଲାଲ ବାହାଦୁର ଶାସ୍ତ୍ରୀ ହଉନ୍, ସମସ୍ତଙ୍କର ଯୋଗଦାନ ବହୁତ ଅତୁଳନୀୟ। ସେଥିଲାଗି ମୁଁ ଆଜି ସମସ୍ତଙ୍କୁ ମୁଁ ଭକ୍ତିପୂତ ଜ୍ଞାପନ କରୁଛି।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଏହି ଉଦ୍ଦେଶ୍ୟରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଆମର ଯେ ଆଉ ଜଣେ ଆମ ଦଳର ନେତା, ଆମ ଦେଶର ପ୍ରଧାନମନ୍ତ୍ରୀ ପୂର୍ବତନ ଶାସ୍ତ୍ରୀଜୀଙ୍କର ପବିତ୍ର ଜୟନ୍ତୀ, ତାଙ୍କର ଏହି ଅବସରରେ ମୁଁ ତାଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏବଂ ଆଜି ଅକ୍ଟୋବର 2 ତାରିଖରୁ ପ୍ରତିବର୍ଷ ଆମ ବିଜେଡ଼ିର ଜନସମ୍ପର୍କ ଯାତ୍ରା ଆରମ୍ଭ ହୁଏ। ଆମର ଯେ ନେତା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳ ସଭାପତି, ତାଙ୍କର ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆପଣ ଦେଖିବେ ପ୍ରତ୍ୟେକ ପୁରପଲ୍ଲୀଠୁ ଆରମ୍ଭ ସହର ଯାଏ ସବୁବେଳେ ପଦଯାତ୍ରା ହେଉଛି। ଏ ଜନସମ୍ପର୍କ ପଦଯାତ୍ରାର ଗୋଟେ ଲକ୍ଷ୍ୟ ହେଉଛି ଯେ ଆମେ ଆମର ସରକାରଙ୍କର, ଓଡ଼ିଶା ସରକାରଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି ଲୋକଙ୍କର ଲାଗି, ଗାଁରୁ ସହର ତକ ପ୍ରତ୍ୟେକ କାର୍ଯ୍ୟକ୍ରମର ସଫଳ ରୂପରେ କେନ୍ତା ହେଇପାରବା, ଲୋକଙ୍କ ପାଇଁ ସେ ଯେଟା କହୁଛନ୍ ଆପଣ, ତୃଣମୂଳ ଲୋକ ପ୍ରତ୍ୟେକ ଜାଗାରେ ଆମର ଯାହା କିଛି ଅଛି ଯୋଜନା ପହଞ୍ଚି ପାରବା, ଚାଷୀଠୁ ଆରମ୍ଭ କରି ଗାଁଠୁ ଆରମ୍ଭ କରି ଆଦିବାସୀ, ହରିଜନ, ମହିଳା, ପ୍ରତ୍ୟେକ ଲୋକ କେନ୍ତା ତା ପ୍ରତ୍ୟେକ ଯୋଜନା ଶ୍ରମିକ, ତା ଛାତ୍ରଛାତ୍ରୀ ସମସ୍ତେ ପାଇପାରିବେ, ଏହା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ କଥା ହେଉଛି ଆମେ ଏହାର ମାଧ୍ୟମରେ ଲୋକଙ୍କ ସାଙ୍ଗରେ ଆମେ ଲୋକ ଆମ ସାଙ୍ଗେ ଅଛନ୍, ଆମେ ତାଙ୍କ ପାଖେ ପହଞ୍ଚୁଛୁ, ଲୋକଙ୍କ ସାଙ୍ଗେ ଗୋଟେ ଆମେ ସମ୍ପର୍କର ଗୋଟେ ଏଇଟା ଗୋଟେ ମାଧ୍ୟମ। ଏବଂ ଏହି ସମୟରେ ଆମେ ଦେଖିବେ ଆମ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଓଡ଼ିଶାର ଆଜି ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଉଛି। ଏବଂ ଏହା ହେଉଛି ଦଳର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ଯାହା ଯାହା ନୂଆ ନୂଆ ସ୍କିମ୍ ତିଆରି ହେଉଛି। ଆପଣ ଜାଣିଥିବେ ଓଡ଼ିଶା ଆଜି ଗୋଟେ ଅଗ୍ରଣୀ ରାଜ୍ୟ ବିକାଶ କ୍ଷେତ୍ରରେ, ବିଶେଷ କରି ସମତଳ ବିକାଶ ଏଇନା କହୁଛୁ, ଗାଁରୁ ସହର ତକ ପ୍ରତ୍ୟେକ ବର୍ଗର ବିକାଶ ଲାଗି ଯାହା ଯାହା ସ୍କିମ୍ ହେଉଛି, ସେ BSKY card ହେଉ, ଶ୍ରମିକମାନଙ୍କ ଯୋଜନା ହେଉ, SSG ମାନଙ୍କର ଲାଗି ହେଉ, ବା ଆପଣଙ୍କର ଚାଷୀମାନଙ୍କ ଲାଗି କିଷାନ ଯାହା କିଛି କାର୍ଯ୍ୟକ୍ରମ ଅଛି, ସେ ଯୋଜନା କେନ୍ତା ପ୍ରତ୍ୟେକ ଲୋକ ପାଇପାରିବେ ଏବଂ ତାକୁ ଠିକ୍ ପହଞ୍ଚାଇବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆମେ ତାର ଆମେ ଲୋକଙ୍କ ପାଖେ ଯାଉଛୁ ଏବଂ ଆମର ସମ୍ପର୍କ ସ୍ଥାପନ କରୁଛୁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।